Hi friends, welcome to Study Spandan. Friends, +2 second year MIL ଓଡ଼ିଆର ଗଳ୍ପ ଓ ପ୍ରବନ୍ଧ ବିଭାଗରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଆସନ୍ତୁ ଆଲୋଚନା କରିବା। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଇଂଲିଶର କୋଶ୍ଚିନ୍ ସବୁ ଆଣିବା, ତା ସହିତ ୱାନ୍ ସଟ୍ ଭିଡ଼ିଓ ସବୁ ଆଣିବା। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଗଳ୍ପ ବିଭାଗର ପ୍ରଥମ ପ୍ରଶ୍ନ ପଡ଼ିଥିଲା, 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା? 4 ଦିନ ଧରି ବରକନ୍ୟାଙ୍କ ଭିତରେ କ'ଣ ଚାଲିଥିଲା କିରେ? ପୂର୍ବାଳପ ବା କୋର୍ଟସିପ୍ ହେଲା, ପୂର୍ବାଳପ ବା କୋର୍ଟସିପ୍। ତାପରେ ଦେଖିବା, କଲିକତାକୁ କେଉଁ ଖଣି ବୋଲି ଗଳ୍ପରେ ଗାଳ୍ପିକ କହିଛନ୍ତି? କଲିକତାଟା ଗୋଟେ କେଉଁ ଖଣି? ଗୋଟେ ହେଉଛି ଠକ ଗଣ୍ଠି କଟା ଖଣି ହେଲା, ଠକ ଗଣ୍ଠି କଟା ଖଣି। ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ ଦେଇଥିଲେ? କାହାକୁ ମୃତ୍ୟୁ ପୂର୍ବରୁ ରାୟବାହାଦୁର ଦେଇଥିଲେ ଆଶୀର୍ବାଦ? କାହାକୁ? ନିଜ ନାତିଆକୁ। ମଲା ପୂର୍ବରୁ ବିଜୟକୁ। ତାଙ୍କ ପୁଅ ଥିଲା ଅରୁଣ, ତାଙ୍କ ପୁଅର ସ୍ତ୍ରୀ ମାନେ ତାଙ୍କ ପୁତ୍ରବଧୂ ଥିଲେ ଅପର୍ଣ୍ଣା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ହେମମାଳା ହେଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଭବିଷ୍ୟତବାଣୀ କିଏ କରିବ ନା କାଉ କରିଥିଲା ଆକାଶର ଭବିଷ୍ୟତ ଅନ୍ଧାର। ବଗ କହିଲା ହଂସମାନେ ହେଉଛନ୍ତି କ'ଣ ଜଣେ ଜଣେ ବିଶ୍ୱାସଘାତକ ନାଇଁ କି? କିନ୍ତୁ କାଉ ଭବିଷ୍ୟବାଣୀ କରିଥିଲା। ତାପରେ ଆଉ ସମ୍ଭ୍ରାନ୍ତ ପକ୍ଷୀ କିଏ କିଏ? ଚିଲ ଆଉ ପାରା ସମ୍ଭ୍ରାନ୍ତ ପକ୍ଷୀ। ତାପରେ ଦେଖିବା, ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗାଳ୍ପିକ କହିଛନ୍ତି? ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ? କେଉଁ ଘାଟ? ଦଶାଶ୍ୱମେଧ ଘାଟ ହେଲା। ହରିଶ୍ଚନ୍ଦ୍ର ଘାଟ ପରେ ଦଶାଶ୍ୱମେଧରେ ଘାଟରେ ଡଙ୍ଗା ଲାଗିବ ବୋଲି କହିଛନ୍ତି। ଗୋଟିଏ ବାକ୍ୟରେ ଲେଖିବା। ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ହେଉଛି ଡଲମଣ୍ଡି, ଡଲମଣ୍ଡି ନା କି? ଡଲମଣ୍ଡି। ତାପରେ ଦେଖିବା, କଚ୍ଛପଟି ନିଜର ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? କଚ୍ଛପଟି ଗୋଟେ ବିହଙ୍ଗ ନ ହେଇଥିବାରୁ, ଗୋଟେ ଚଢ଼େଇ ନ ହେଇଥିବାରୁ ସେଇଥିପାଇଁ ନିଜ ଭାଗ୍ୟକୁ ସେ ଧିକ୍କାର କରୁଥିଲା। ତାପରେ ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ନାମ ଥିଲା ବା ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ଥିଲା ନା ସିଏ ହେଉଛନ୍ତି ଜଣେ କ'ଣ? ସିଏ ହେଉଛନ୍ତି ଚିହ୍ନରା, ଚିହ୍ନରା ହେଲା, ଚିହ୍ନରା, ଚିହ୍ନରା ଭାବରେ ତାଙ୍କର ଡାକ ନାଁ ଥିଲା। ଲେଖା ଓ ଲେଖକଙ୍କ ନାମ ଲେଖିବା ଓ ଗୋଟିଏ ଦୁଇଟି ବାକ୍ୟରେ ଉତ୍ତର ଦେବା ହେଲା, ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦେବା। ତାପରେ ଦେଖିବା, କଲିକତାର ଧୂଆଁପତ୍ର ନା ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଛି? ଲେଖକ ଲେଖା ହେଉଛନ୍ତି, ଲେଖା ହେଉଛି ସଭ୍ୟ ଜମିଦାର, ଲେଖକ ହେଉଛନ୍ତି ଆମର ଫକୀରମୋହନ ସେନାପତି ହେଲା। ଧୂଆଁପତ୍ର ବାଲେଶ୍ୱରୀ କାହିଁକି ହେଇଛି ନା କଲିକତାର ଧୂଆଁପତ୍ର ବାଲେଶ୍ୱର ବନ୍ଦରରେ ଲାଗେ, ବାଲେଶ୍ୱର ବନ୍ଦରରୁ ସମସ୍ତ ଉତ୍କଳକୁ ଧୂଆଁପତ୍ର ଚାଲାଣ ହୁଏ, ସେଇଥିପାଇଁ ତା ନାଁ ହେଉଛି ବାଲେଶ୍ୱରୀ ଧୂଆଁପତ୍ର। କେଉଁ ସମୟର କଥା ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରିଛି? କେଉଁ କଥା ରାୟବାହାଦୁରଙ୍କର ପରାଜୟ ଘୋଷଣା କରିଛି ନା ଏଟା ଆସିଛି ଆପଣଙ୍କର ପତାକା ଉତ୍ତୋଳନ, ଲେଖିଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି ହେଲା, ସୁରେନ୍ଦ୍ର ମହାନ୍ତି। ଏବଂ କେଉଁ କଥାଟା ତାଙ୍କର ପରାଜୟ ବୋଲି କୁହାଯାଇଛି ନା ଯେଉଁ ସ୍ୱାଧୀନ ଭାରତ କି ଜୟ, ସ୍ୱାଧୀନ ଭାରତ କି ଜୟ, ଏଇ କଥାଟା ତାଙ୍କୁ ପରାଜୟ ଘୋଷଣା କଲା ଭଳି ଲାଗିଲା। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଦୁଇ ଜଣ ହଂସ ସଙ୍କଟ ବିକଟ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ କିରେ? ନା ତାକୁ କ'ଣ କରୁଥିଲେ? ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ, ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଲେଖା ଲେଖକଙ୍କ ନାମ ଲେଖିବା, ଗୋଟିଏ ପ୍ରଶ୍ନ ଉତ୍ତର ଆମେ ଦେବା। ବନାରସରେ କାହିଁକି ସନ୍ଧ୍ୟା ହୁଏନି? ଏଟା ରୂପନାରାୟଣ ସାହାରୁ ଆସିଛି ଏବଂ ଗାଳ୍ପିକ ହେଉଛନ୍ତି କିଏ? ଅଖିଳ ପଟ୍ଟନାୟକ ନା କି? ନା କିଏ? ହଁ, ଏଠାରେ ଗାଳ୍ପିକ ହେଉଛନ୍ତି କିଏ? ଅଖିଳ ମୋହନ ପଟ୍ଟନାୟକ, ଅଖିଳ ମୋହନ ପଟ୍ଟନାୟକ। ଏବଂ କାହିଁକି ସନ୍ଧ୍ୟା ହୁଏ ନାହିଁ? କାରଣ ଆମେ ଜାଣିଛେ ବନାରସରେ ସନ୍ଧ୍ୟା ହେଲେ କୋଳାହଳ ଜମେ ବା କୋଳାହଳ ହୁଏ ହେଲା। ଏବଂ ଦୁଇରେ ହେଉଛି ଆଲୋକର ବିଦ୍ୟୁତ, ଯେଉଁ ଆମେ କହୁଛେ କ'ଣ ମାନେ ଯଦି କହିବା ବିଦ୍ୟୁତ ଆଲୋକ, ବିଦ୍ୟୁତ ଆଲୋକ ଚାରିଆଡ଼େ ଖେଳିଯାଏ, ସେଥିପାଇଁ ସେଠି ସନ୍ଧ୍ୟା ହୁଏ ନାହିଁ। ତାପରେ ଦେଖିବା, ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଲେ? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଲେ ନା ଦେଖିଲେ ଗୋଟେ ବିରାଟ ପଟୁଆରା ଯାଉଛି ଏବଂ ସେଥିରେ ସ୍ୱାଧୀନ ଭାରତର ପତାକା ଝୁଲୁଛି ଏବଂ ଆଗରେ ଦେଖିଲେ ନିଜ ନାତି ବିଜୟ ଠିଆ ହେଇଛି ଏବଂ ବିଜୟ ଝଣ୍ଡା, ସ୍ୱାଧୀନ ଭାରତର ଝଣ୍ଡା ଧରି ଚାଲୁଛି ଏବଂ ଜୟ ଧ୍ୱନି କହୁଛି। ଏଇ କଥା ସେ ଦେଖିଥିଲେ ନା ନାଇଁ? ତାପରେ ଦେଖିବା, ଆଚ୍ଛା, ତାପରେ ଦେଇଛି ଆପଣଙ୍କର ଗୋଟେ ଅନୁଚ୍ଛେଦ, ଏଟାକୁ ଆମେ ବ୍ୟାକରଣରେ ଆଲୋଚନା କଲାବେଳକୁ ଏଟାକୁ ଉତ୍ତର ଆମେ ଆଉ ଯାହା ରହିଲା ତାକୁ ବ୍ୟାକରଣ ବିଭାଗରେ ସାରିଦେବା ହେଲା। ବର୍ତ୍ତମାନ ଯିବା ପ୍ରବନ୍ଧ ବିଭାଗରେ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପ୍ରବନ୍ଧ ବିଭାଗରେ ପଡ଼ିଛି, ପ୍ରତି ପ୍ରଶ୍ନ ସହିତ ଚାରିଟା ଅପସନ୍ ଦେଇଛି, ଠିକ୍ ବଜେଇବା। ସ୍ମୃତିପୁତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ, କେଉଁ ସ୍ଥାନ ଆଜି ମାଟିରେ ମିଶି ଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଆପଣଙ୍କର ପୁଷ୍ପପୁରରେ ବର୍ଷାବରଣ କେଉଁଟା ନା ବିଡ଼ାନାସୀ, ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ଶେଫାଳି ଫୁଲ ବୋଲି କୁହାଯାଇଛି ହାସ୍ୟମୟୀ? ନା ଆପଣଙ୍କର ସମ୍ବଲପୁର, ସମ୍ବଲପୁର ଝିଅମାନଙ୍କୁ। ତାପରେ ଦେଖିବା, ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? ଆଜିକାଲି ହେଲା କି ଯୁଗ? ଆଜିକାଲି କି ଯୁଗ? ଆଜିକାଲି ହେଉଛି ଯୋଜନା ଯୁଗ, ଯୋଜନା ଯୁଗ। ତାପରେ ଯିବା, ଛୁଆଁ ଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନାୟ ଲଙ୍କାରେ ହରି ଶବ୍ଦ ପରି? ଯେଉଁଠି ଛୁଆଁ ଛୁଆଁ ହେଉଛନ୍ତି ସେଠି କେଉଁ ଶବ୍ଦଟା ହରି ଶବ୍ଦ ନା ଏଟା ହେଉଛି କେଉଁ ଶବ୍ଦ? ସାମାଜିକ ନ୍ୟାୟ। ଏଇ ଶବ୍ଦଟା ଆଜି ଲଙ୍କାରେ ହରି ଶବ୍ଦ ଭଳି ଶୁଭୁଛି। କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି କହିଛନ୍ତି? ନା ଏସିଆ। ଏସିଆ ମହାଦେଶରେ ନିରକ୍ଷରତାଟା ସବୁଠୁ ବଡ଼ ସମସ୍ୟା। ତାପରେ ଦେଖିବା, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା, ଗୋଟିଏ ଲେଖାଏଁ। କେଉଁ ପ୍ରଦେଶର ଛାତ୍ର ଜଣକ ପ୍ରଶ୍ନ ବିକି 10,000 ଟଙ୍କା ଲାଭ ଉଠାଇଥିଲେ ବୋଲି ବର୍ଣ୍ଣନା କରାଯାଇଛି? କେଉଁ ପ୍ରଦେଶର? ନା ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ। ଏବଂ ଏଇଟା ଲେଖା ଓ ଲେଖକ ପଚାରିଛି ବୋଧେ। ହଁ, ନାଇଁ, ଲେଖା ଲେଖକ ନାହିଁ। କେଉଁ ପ୍ରଦେଶରେ? ନା ଆନ୍ଧ୍ରପ୍ରଦେଶରେ। ମଣିଷର ମନକୁ କେଉଁଥିରେ ସଜାଡ଼ି, ମଣିଷର ମନକୁ ଆମେ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ବୁଝା ପଡ଼ିବ। ପ୍ରଥମେ ଆମେ କାହାକୁ କେଉଁଥିରେ ସଜାଡ଼ିବା, ତାପରେ ଯୋଜନା କଥା କହିବା। ପ୍ରଥମେ ଆମେ ମଣିଷର ମନକୁ ଶିକ୍ଷାରେ ସଜାଡ଼ିବା, ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସମସ୍ତେ ବୁଝିପାରିବେ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ଜ୍ଞାନରେ ଯେଉଁମାନେ ଶାସନ ଜ୍ଞାନ ପାଇଛନ୍ତି, ସେଇ ଭୋଟଦାତାମାନେ କ'ଣ ହେଇପାରିବେ? ନା ସେଇ ଭୋଟଦାତାମାନେ ଲୋକ ପ୍ରତିନିଧି ହେଇପାରିବେ। କ'ଣ ହେଇପାରିବେ? ଲୋକ ପ୍ରତିନିଧି, ଲୋକ ପ୍ରତିନିଧି ହେଇପାରିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଥିଲା। ଲେଖା ଲେଖକଙ୍କ ନାମ ଲେଖିବା 40ରୁ 50 ଶବ୍ଦରେ। ହଁ, ଲେଖା ଲେଖକଙ୍କ ନାମ ଲେଖିବା, ଉତ୍ତର ଲେଖିବା। ତାପରେ ଦେଖିବା, ବନବାସୀ ନାରୀମାନେ କାହାଠାରୁ କ'ଣ ଚୋରି କରନ୍ତି ନାହିଁ ବା କାହା ପରି ଚାଲନ୍ତି ନାହିଁ? ଏଟା ଆସିଛି ପୁଷ୍ପପୁରରେ ବର୍ଷାବରଣ, ଲେଖିଛନ୍ତି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବଂ ସେ ବନ ମାନେ ଆମେ କହିବା ଯଦି ଯେଉଁ ବନବାସୀମାନେ, ସେମାନେ କାହାଠାରୁ କ'ଣ ଚୋରି କରିପାରିବେନି? ସିଏ ଆମର କାହାଠାରୁ କ'ଣ ଚୋରି କରନ୍ତି ନାହିଁ ପଚାରିଛି, ନାଇଁ କି? ସିଏ ବୋଧେ ଚୋରି କରନ୍ତି ନାହିଁ କାହାଠୁ? ନା କୁଜି ହଂସୀ, ହଁ, କୁଜି ହଂସମାନଙ୍କ ଠାରୁ ଗତି, ହଁ, କୁଜି ହଂସମାନଙ୍କ ଠାରୁ ଗତି ଚୋରି କରନ୍ତି ନାହିଁ। ଆଉ କାହା ପରି ଚାଲନ୍ତି ନାହିଁ? ନା ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଚୋରି କରନ୍ତିନି କ'ଣ? ନା ସେମାନେ ଗତି ଚୋରି କରନ୍ତି ନାହିଁ। ହେଲା, କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ, ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, ଏଇ କଥା କୁହାଯାଇଛି। ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଏଟା ଆସିଛି କେଉଁଥିରୁ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ହେଲା, ଏଟା ଲେଖିଛନ୍ତି କିଏ? ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଟା କିଏ ଲେଖିଛନ୍ତି? ସ୍ୱାଧୀନ ଦେଶରେ ଏଇଟା ଆସିଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯେଉଁଟା ଆସି ଗୋଲକ ବିହାରୀ ଧଳ ଲେଖିଛନ୍ତି। ଏବଂ ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ନା ଲେଖିବେ ବିଶେଷଜ୍ଞମାନଙ୍କର, ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ତାପରେ ଦେଖିବା, ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ଗଣଶିକ୍ଷା ସହିତ କାହାର ଅଭାବ ଥିବା ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରର ସଫଳତା ଆଶା କରିବା ବୃଥା। ଏଠାରେ ପ୍ରାବନ୍ଧିକ କିଏ? ଏଟା ହେଉଛି ଆମର ଆସିଛି କେଉଁଥିରୁ? ତିନି ତୁଣ୍ଡରେ ନା? ଏବଂ ଲେଖିଛନ୍ତି କିଏ ତାକୁ? ଭୁବନେଶ୍ୱର ବେହେରା, ଭୁବନେଶ୍ୱର ବେହେରା ଲେଖିଛନ୍ତି। ଏବଂ ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏଁ? ନା ଗଣଚେତନା, ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ଆମେ କହିବା ଯଦି କ'ଣ ସଫଳ ହେବ ନାହିଁ, ଗଣତନ୍ତ୍ର ସଫଳ ହେବ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର। ଲେଖା ଲେଖକଙ୍କ ନାମ ଲେଖିବା। ପ୍ରାବନ୍ଧିକ ମତରେ କଳ୍ପନା ବିଳାସ କ'ଣ? ଏଇଟା ତ କାହିଁ ମୋତେ ଲାଗୁନି କେଉଁଠି ମାନେ ପାଇଲା ଭଳିଆ। ଯଦି ଆପଣମାନେ ଜାଣିଛନ୍ତି, ଟିକେ କମେଣ୍ଟରେ ଲେଖିବେ କେତେ ପେଜ୍ରେ ଅଛି, ବହିର କେତେ ନମ୍ବର ପେଜ୍ ଆଉ କେଉଁ ପାଠରେ ଅଛି। ହେଲା, ତାପରଟା ମୁଁ ଭାବୁଛି ତାପରଟା ସହଜ ହେଇଥିବ, ଏଇଟା ବୋଧେ ସହଜ ହେଇଥିବ। ହେଲା, ତେଣୁ ଏଇ 17 ନମ୍ବରଟା ଆପଣ କ'ଣ କରିଛନ୍ତି ଟିକେ କହିବେ, କ କରିଛନ୍ତି ନା ଖ କରିଛନ୍ତି? ଆଉ ଯଦି କ କରିଛନ୍ତି, ବହିର କେଉଁଠି ଅଛି, କେଉଁ ପାଠର କେତେ ପୃଷ୍ଠାରେ ଅଛି ଟିକେ ମୋତେ କହିବେ। 17 ନମ୍ବର, ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ଏ କଥା ଲେଖକ କାହିଁକି କହିଛନ୍ତି? ଏଇଟା ଆମର କେଉଁଠୁ ଆସିଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି, ଲେଖିଛନ୍ତି ଗୋଲକ ବିହାରୀ ଧଳ। ଏବଂ ସେଠି ସେ କଥା କାହିଁ କହିଲେ, ଏବେ ମାଟ୍ରିକ ଯେଉଁମାନେ ପଢ଼ୁଛନ୍ତି ତାହା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, କାହିଁ କହିଲେ? କାରଣ ସେତେବେଳେ ଯିଏ ମାଟ୍ରିକ ପଢ଼ୁଥିଲା ସେ ମାଜିଷ୍ଟ୍ରେଟ୍ କାମ ତୁଳେଇ ପାରୁଥିଲା, କିନ୍ତୁ ଏବେ ମାଟ୍ରିକ ଛାଡ଼, ଯିଏ ବିଏରେ ପାଠ ମଧ୍ୟ ପଢ଼ୁଛି ସେ ଇଂଲିଶରେ ପଛେ ଖଣ୍ଡେ ଦରଖାସ୍ତ ଲେଖିଦେବ ବା ପତ୍ର ଲେଖିଦେବ, କିନ୍ତୁ ଓଡ଼ିଆରେ ଲେଖିଲା ବେଳକୁ 10 15ଟି ଭୁଲ ରହୁଥିବ। ହେଲା, ଏବଂ ଆମେ ଯଦି କହିବା ଏଇଥିପାଇଁ ସେ କହିଛନ୍ତି ଆଉ ମାଟ୍ରିକରେ ଆଉ ହେଲା। ତାପରେ ଯଦି ଦେଖିବା, ଲେଖା ଲେଖକଙ୍କ ନାମ ଲେଖିବା 120ଟି ଶବ୍ଦରେ, ମାନେ ଏଇଟା ଲଙ୍ଗ ଟାଇପ୍ ପଡ଼ିଲା। ଆମ ଦେଶର ଛାତ୍ରମାନଙ୍କର ଗୁଣାତ୍ମକ ନିର୍ଦ୍ଧାରଣ ପ୍ରାବନ୍ଧିକ ମତାମତ ପ୍ରକାଶ କର। ଦେଖନ୍ତୁ, ଏଇଟା ଆମର ଛାତ୍ରମାନଙ୍କର କଥା, ମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯେଉଁଟା ଗୋଲକ ବିହାରୀ ଧଳ ଲେଖିଛନ୍ତି। ଏବଂ ଗୁଣାତ୍ମକ ମାନ କଥା କହିଲେ ଆମ ଦେଶରେ ତ ବହୁତ କଥା ସେ କହିଛନ୍ତି, ମାନେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ଏକଥା କହିଛନ୍ତି। ତାପରେ ଯେଉଁ ଆଜିକାଲି ସମସ୍ତେ PhD ବା ଡିଲିଟ୍ ପାଇଯାଉଛନ୍ତି ସେ କଥା କହିଛନ୍ତି। ତାପରେ ଆପଣଙ୍କର ଯେଉଁ ଆମେ ଯଦି ଦେଖିବା, ଏଇଭଳି ଭାବରେ ସେ ବିଭିନ୍ନ କଥା ସବୁ କହିଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ଆପଣଙ୍କୁ ଲେଖିବାକୁ ସହଜ ହେଇଥିବ, ଖଟା ଲେଖିବାକୁ ସହଜ ହେଇଥିବ, କାରଣ ଏଇଥିରେ ଆମର ଯେଉଁ ପୁଷ୍ପପୁରରେ ବର୍ଷାବରଣ, ପଶ୍ଚିମ ଓଡ଼ିଶା କଥା କ'ଣ ପ୍ରାବନ୍ଧିକ କହିଛନ୍ତି। ଆପଣ ପଶ୍ଚିମ ଓଡ଼ିଶା ବିଷୟରେ ସମ୍ବଲପୁରରେ କହିଛନ୍ତି, ସମ୍ବଲପୁର କଥା କହିଛନ୍ତି। ଆପଣଙ୍କର ଯେଉଁ ବିଭିନ୍ନ ପାହାଡ଼ ପର୍ବତ, ଯେଉଁ ଆମର କହିବା ଯଦି କ'ଣ ଖଣ୍ଡାଧାର ବା ଏଇସବୁ କଥା କହିଛନ୍ତି, ନହେଲେ ଯେଉଁ ଆମର ମାଲ୍ୟଗିରି, ଆଉ ଯେଉଁ ଆମର ପର୍ବତ ରହିଲା ମେଘାସନ, ଗନ୍ଧମାର୍ଦ୍ଦନ, ଏଇ ଯେଉଁ ପର୍ବତ ରହିଲା ସେଇ ବିଷୟରେ କହିଛନ୍ତି। ଏବଂ ଆପଣଙ୍କର ଯେଉଁ ଝାରସୁଗୁଡ଼ା କଥା ଯେଉଁ କହିଛି, ସୁନ୍ଦରଗଡ଼ କଥା, ଯେଉଁଠି ପାହାଡ଼ କଥା କହିଛନ୍ତି, ବନବାସୀଙ୍କ କଥା ମଧ୍ୟ କହିଛନ୍ତି। ତେଣୁ ଏଇଟା ଆପଣଙ୍କୁ ଲେଖିବାଟା ଟିକେ ସହଜ ହେଇଥିବ 120ଟି ଶବ୍ଦରେ, ହେଲା। ତେଣୁ ଆଜି ଏଇଠି ମାନେ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଗ୍ରାମାର କୋଶ୍ଚିନ୍ ରହିଲା ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ଆଉ ଯେଉଁଟା ରହିଲା ଆମର ପ୍ୟାସେଜ୍ ଫ୍ୟାସେଜ୍, ସେସବୁ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।